न बांका कर सके जो जग बैरी होय। बोलो हर हर महादेव, बोलो हर हर महादेव।
ହସ ହସ ଚେହେରା, ପୁତୁଳା ଶରୀର, ସବୁବେଳେ ବିନ୍ଦାସ ଲୁକ୍। ଡିସ୍କୋ କିଙ୍ଗ ଭାବରେ ସେ ଥିଲେ ଜଣାଶୁଣା। ତାଙ୍କ ଗୀତ ଶୁଣିଲେ ଶେଷ ଯାଏ ବାନ୍ଧି ହୋଇଯାଆନ୍ତି ଦର୍ଶକ। ବିଶିଷ୍ଟ ସଙ୍ଗୀତଜ୍ଞ ବାପି ଲାହିରିଙ୍କ ପରଲୋକ ପରେ ଝୁରୁଛି ଦେଶ। ଆଲୋକେଶ ଲାହିରି, ଡାକ ନାଁ ବାପି, ସମସ୍ତେ ତାଙ୍କୁ ବାପି ଲାହିରି ଭାବେ ଜାଣନ୍ତି। ସଙ୍ଗୀତ ଦୁନିଆର ସେ ଥିଲେ ବେତାଜ ବାଦଶାହ। ତାଙ୍କ ସଙ୍ଗୀତରେ ଦର୍ଶକଙ୍କ ଶୋଷ ମେଣ୍ଟୁଥିଲା। ଝୁମୁଥିଲେ,ଭିଜୁଥିଲେ, ନିଜକୁ ହଜାଇ ଦେଉଥିଲେ ଦର୍ଶକ। ଏହି ମହାନ ସଙ୍ଗୀତଜ୍ଞଙ୍କୁ ଅଲବିଦା କରିବା ପୂର୍ବରୁ ଘଡ଼ିଏ ତାଙ୍କ ବିଷୟରେ ଭାବୁଛନ୍ତି ଶ୍ରୋତା। କୋଭିଡରେ ଆକ୍ରାନ୍ତ ହେବା ପରେ ଶେଷରେ ହାରିଯାଇଛନ୍ତି ବଲିଉଡର ଏହି ଭେଟରାନ ସଙ୍ଗୀତଜ୍ଞ। ଗତ ଏପ୍ରିଲ ମାସରେ ସେ କୋଭିଡରେ ସଂକ୍ରମିତ ହୋଇଥିଲେ। ଏହା ପରଠୁ ପୁରା ବେଡ୍ ରେଷ୍ଟ ପାଇଁ ତାଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ। ଏପରିକି ସହଜରେ ଯିବା ଆସିବା ପାଇଁ ମୁମ୍ବାଇରେ ଥିବା ତାଙ୍କ ଜୁହୁ ରେସିଡେନ୍ସିରେ ଏକ ହ୍ୱିଲ୍ ଚେୟାର ଓ ଏକ ଲିଫ୍ଟ ମଧ୍ୟ ଇନଷ୍ଟଲ୍ କରାଯାଇଥିଲା। ଅନେକ ଦୁଃସାଧ୍ୟ ରୋଗରେ ପୀଡ଼ିତ ଥିବା ଏହି ବରିଷ୍ଠ କଳାକାର ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ଶେଷରେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତରୀ ଟିମ୍। ମଙ୍ଗଳବାର ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସିଙ୍ଗର ସାଙ୍ଗକୁ ମ୍ୟୁଜିକ୍ କମ୍ପୋଜର ନିଜ ଟ୍ରେଡମାର୍କର ସୁନା ଚେନ୍ ପାଇଁ ବେଶ୍ ଜଣାଶୁଣା ଥିଲେ। ଚେହେରା ଯେମିତି ଚିକ୍ ଚିକ୍, ପିନ୍ଧିଥିବା ସୁନା ବି ସେହିପରି ଚିକ୍ ଚିକ୍ କରୁଥାଏ। ସୁନାକୁ ଶୁଭ ବୋଲି ଭାବି ସେ ସବୁବେଳେ ଏହାକୁ ପିନ୍ଧିବାକୁ ପସନ୍ଦ କରିଥାନ୍ତି। ଏହାଛଡ଼ା ତାଙ୍କର ସନଗ୍ଲାସ ବି ଥିଲା ତାଙ୍କର ଆଉ ଏକ ପରିଚୟ। 70 ଦଶକର ଅନେକ ଫିଲ୍ମରେ ସେ ତାଙ୍କ ଛାପ ଛାଡ଼ି ଯାଇଛନ୍ତି। ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର, ସରାବୀ ଭଳି ଫିଲ୍ମ ଯଦି ହିଟ୍ ହୋଇଥାଏ, ତେବେ କେବଳ ବାପିଙ୍କ ପାଇଁ। 2020ରେ ବଲିଉଡ ଫିଲ୍ମ ବାଘି 3 ଥିଲା ତାଙ୍କର ଶେଷ ଫିଲ୍ମ। 1973 ମସିହାରେ ନନ୍ହା ଶିକାରୀ ଫିଲ୍ମରେ ବଲିଉଡକୁ ଏଣ୍ଟ୍ରି ମାରିଥିଲେ ଏହି ବାଦଶାହ। ଆଉ ତାପରଠୁ କେବେ ପଛକୁ ଫେରି ଚାହିଁନାହାନ୍ତି। ଗତବର୍ଷ ସେ ଅଭିନୟ ଜଗତରେ ପାଦ ଥାପିଥିଲେ। କିଶୋର କୁମାର ଫିଲ୍ମ ବଢ଼ତି କା ନାମ ଦାଢ଼ି ମାଧ୍ୟମରେ ସେ ଡେବ୍ୟୁ କରିଥିବା ନେଇ ସୂଚନା ଦେଇଥିଲେ। 14ଟି ଭାଷାରେ ସେ ତାଙ୍କ ଯାଦୁ ଦେଖାଇ ସାରିଛନ୍ତି। ଓଡିଆଙ୍କ ମନରେ ବି ସେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ବାୟା ମନ ମିଛେ କାହିଁ ବାନ୍ଧୁଛୁ ଆଶା, ଏ କେଉଁ ସହର ଭଳି ପ୍ରାୟ 30ରୁ ଅଧିକ ଲୋକପ୍ରିୟ ଗୀତ ଗାଇ ସେ ଶ୍ରୋତାଙ୍କ ମନ ଜିଣିଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରାରେ ତାଙ୍କୁ ଦେଖିବାକୁ ମିଳେ। ଆଉ ତାଙ୍କ କଣ୍ଠରୁ ଦିପଦ ଶୁଣିବାକୁ ଚାତକ ପରି ଚାହିଁ ରହିଥାନ୍ତି ଦର୍ଶକ। ଶେଷଥର ପାଇଁ 2020ରେ ଲିଙ୍ଗରାଜଙ୍କ ଜାଗର ଯାତ୍ରାରେ ତାଙ୍କୁ ଦେଖିବାକୁ ମିଳିଥିଲା ଓଡ଼ିଶାରେ। ଏହାପରେ ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ବାସ୍, ତା ପରଠୁ ସେ ଘର ଭିତରେ ଆବଦ୍ଧ ହୋଇ ରହିଯାଇଥିଲେ। ନିକଟରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ହରାଇଲା ସଙ୍ଗୀତ ଦୁନିଆ। ସେ କ୍ଷତ ଏବେ ଯାଏଁ ପୂରଣ ହୋଇନି। ଆଉ ଏବେ ବାପିଙ୍କ ବିୟୋଗ ବଲିଉଡ ପାଇଁ ଏକ ବଡ଼ କ୍ଷତି ଆଣିଦେଇଛି। Bureau report, Odisha Reporter.